ନମସ୍କାର, ନ୍ୟୁଜ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜିର ନ୍ୟୁଜ୍ ପଏଣ୍ଟରେ ଦେଖିବା କିଛି ପ୍ରମୁଖ ଖବର, ତାର ବିଶ୍ଳେଷଣ ବି କରିବା ଆଉ ଦେଖିବା ସେ ଖବରର କିଛି ଭିନ୍ନ ଭିନ୍ନ ଦିଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ପଏଣ୍ଟ। ପ୍ରଶଂସା ଓ ନିନ୍ଦା ରାଜନୀତି ଏବଂ ରାଜନେତାଙ୍କ ସହଚର। ଭଲ କାମରେ ପ୍ରଶଂସା, ଖରାପ କାମରେ ନିନ୍ଦା ବୋଧହୁଏ ସବୁଠାରୁ କମ୍ ସମୟର ସବୁଠାରୁ ମୂଲ୍ୟବାନ ଉପହାର। ଏମାନଙ୍କୁ ଅନେକ ନିଜ ନିଜର ରୋଲ ମଡେଲ ଭାବରେ ବି ମାନିଥାନ୍ତି। ଭାରତୀୟ ଗଣତନ୍ତ୍ର ଏ ଅଧିକାର ସମସ୍ତଙ୍କୁ ଦେଇଛି ଏବଂ ଗତ 70 ବର୍ଷରୁ ଏ ପରମ୍ପରା ଭାରତରେ ବି ଚାଲି ଆସିଛି। କିନ୍ତୁ ଏମାନେ ଯେତେବେଳେ କିଛି ଏଭଳି କାର୍ଯ୍ୟ କରନ୍ତି ଯାହା ନିନ୍ଦନୀୟ, ସେତେବେଳେ ଏମାନଙ୍କୁ ସମସ୍ତେ ଘୃଣା ହିଁ କରନ୍ତି। କାରଣ ଏବେ ସେଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି କର୍ଣ୍ଣାଟକରୁ, ବା କର୍ଣ୍ଣାଟକ ରାଜନେତା ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି, ବରଂ କୌଣସି ଭଲ କାମ ପାଇଁ ନୁହେଁ, ବରଂ ସରକାରୀ କାର୍ଯ୍ୟକ୍ରମରେ ନିଜର ଅଶୋଭନୀୟ କାମକୁ ନେଇ। ଏ କାହାଣୀକୁ ଏବେ କେହି କେହି କହୁଛନ୍ତି ପର୍ନ ରିଟର୍ଣ୍ଣସ ଇନ୍ କର୍ଣ୍ଣାଟକ। କର୍ଣ୍ଣାଟକ ବିଧାନସଭାରେ ପୂର୍ବରୁ ବିଧାୟକମାନେ, ଯେଉଁମାନେ ପୂର୍ବରୁ 3 ଜଣ ମନ୍ତ୍ରୀ ଥିଲେ, ପର୍ନ ଦେଖିବାକୁ ନେଇ ବା ଅଶ୍ଳୀଳ ଭିଡ଼ିଓ ଦେଖିବାକୁ ନେଇ ସାରା ଦେଶରେ ଚହଳ ପଡ଼ିଥିଲା। ଏବେ ଠିକ୍ ସମାନ ଘଟଣା ସାମ୍ନାକୁ ଆସିଛି। ଭିନ୍ନ ସ୍ଥାନ କିନ୍ତୁ ପ୍ରସଙ୍ଗ ସମାନ। କର୍ଣ୍ଣାଟକ ସରକାରଙ୍କର ଶିକ୍ଷାମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ତନବୀର ସେଠ ଆଜି ଟିପୁ ସୁଲତାନଙ୍କ ଜନ୍ମ ଜୟନ୍ତୀ ପାଳନରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାର ଆୟୋଜନ କରାଯାଇଥିଲା। ଏହି ସମୟରେ ସେ ବସିଥିବା ସଭାରେ ନିଜ ମୋବାଇଲରେ ଦେଖୁଥିଲେ ନ୍ୟୁଡ୍ ପିକ୍, ଯାହାକୁ କୁହାଯାଉଛି ଟିପୁ ସୁଲତାନଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ଜନ୍ମତିଥିରେ ଏଭଳି ନିନ୍ଦନୀୟ ତଥା କଦର୍ଯ୍ୟ କାମ କଏଦ ହୋଇଥିଲା ଇଟିଭି କ୍ୟାମେରାରେ। ମନ୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସତ, କିନ୍ତୁ ତାଙ୍କର ମନ ଥିଲା ଆଉ କେଉଁଠି। ମୋବାଇଲରେ ବାରମ୍ବାର ସ୍କ୍ରଲ୍ ଡାଉନ୍ କରି ଦେଖୁଥିଲେ ଗୋଟିଏ ପରେ ଗୋଟିଏ ନ୍ୟୁଡ୍ ଫଟୋ। କେହି ନ ଦେଖିପାରିବା ଭଳି ଢଙ୍ଗରେ ବି ବସିଥିଲେ ମନ୍ତ୍ରୀ ତନବୀର। ଏହା ଥିଲା ଏକ ସାମାଜିକ ସାଧାରଣ କାର୍ଯ୍ୟକ୍ରମ। ଜଣେ ଶିକ୍ଷାମନ୍ତ୍ରୀ କାହିଁକି ଏଭଳି କଲେ, ଯାହା ଅଶିକ୍ଷିତ କାର୍ଯ୍ୟ କୁହାଯାଉଛି, ଯାହାକୁ ନେଇ ସବୁଠି ଭ୍ରୁକୁଞ୍ଚନ ସୃଷ୍ଟି ହେଉଛି। ତେବେ ଘଟଣାକୁ ଗୁରୁତର ସହ ନେଇଛନ୍ତି କର୍ଣ୍ଣାଟକ ସରକାର। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହାର ଏକ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି ଏବଂ କହିଛନ୍ତି ରିପୋର୍ଟ ଆସିବା ପରେ ନିଶ୍ଚିତ ହେବ କାର୍ଯ୍ୟାନୁଷ୍ଠାନ। ଏ ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ତା ସହିତ କଳା ଟଙ୍କାକୁ ନେଇ କେନ୍ଦ୍ର ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଏବେ ଭିନ୍ନ ଭିନ୍ନ ଘଟଣା ସାମ୍ନାକୁ ଆସୁଛି। 500 ଏବଂ 1000 ଟଙ୍କିଆ ନୋଟ୍ ଭର୍ତ୍ତି ବ୍ୟାଗ୍ ମିଳୁଛି ଡଷ୍ଟବିନ୍ରୁ। କେବେ ଏଭଳି ଆମ ଦେଶ ହେବ ବା ଅଳିଆ ଗଦାରୁ ଟଙ୍କା ମିଳିବ, ଆପଣ ସ୍ୱପ୍ନରେ ଭାବିଥିବେ, କିନ୍ତୁ ଏହା ବର୍ତ୍ତମାନ ସତ ହେଉଛି। କଳା ଟଙ୍କା ରଖିଥିବା ଲୋକଙ୍କ ଭିତରେ ସୃଷ୍ଟି ହୋଇଛି କୋକୁଆ ଭୟ। ଯେଉଁ ଟଙ୍କା ନିଜ ଆଲମାରିରେ, ବ୍ୟାଙ୍କ ଆକାଉଣ୍ଟରେ ସ୍ଥାନ ପାଉଥିଲା, ଏବେ ତାହା ମିଳୁଛି ଡଷ୍ଟବିନ୍ରୁ। ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଜି ପୁଣେର ଲ କଲେଜ ରୋଡରେ ଥିବା ଏକ ଅଳିଆ ଗଦା ଭିତରୁ ଉଦ୍ଧାର ହୋଇଛି 1000 ଟଙ୍କିଆ ଭର୍ତ୍ତି ଏକ ବ୍ୟାଗ୍। ଆଉ ବ୍ୟାଗରେ ଥିଲା ମୋଟ 52,000 ଟଙ୍କିଆ ବା 52,000 ଟଙ୍କା, ସବୁ ନୋଟ୍ 1000 ଟଙ୍କିଆ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଏ ଟଙ୍କା ଭର୍ତ୍ତି ବ୍ୟାଗକୁ ପାଇଥିଲେ ଅଳିଆ ଉଠାଉଥିବା ଜଣେ ବୃଦ୍ଧା। ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଲେ ଏବଂ ଟଙ୍କା ଯାଇଥିଲା ପୋଲିସ ପାଖକୁ। ବାସ୍ତବରେ ଟଙ୍କା କ'ଣ କିଏ ଅସାବଧାନତା ବଶତଃ ପକାଇଥିବ? ଭାବନ୍ତୁ ତ ଥରେ, 52,000 ଟଙ୍କା ଅଳିଆ ଗଦାରେ ପଡ଼ିଛି, ଏହା କ'ଣ କଳା ଟଙ୍କା ନୁହେଁ କି? ଏ ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ସାରା ଦେଶରେ ଆରମ୍ଭ ହୋଇଛି 500 ଏବଂ 2000 ଟଙ୍କିଆ ନୋଟ୍ର ପ୍ରଚଳନ, କିନ୍ତୁ ଏହା ପଡ଼ୋଶୀ ପାକିସ୍ତାନକୁ ଅଧିକ ବିଚଳିତ କରିଛି। ବିଶେଷ କରି ମୋଦି ସରକାରଙ୍କର ଏ ନିଷ୍ପତ୍ତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ, ସେନା ଏବଂ ଆତଙ୍କବାଦୀଙ୍କର ନିଦ ହଜାଇ ଦେଇଛି। ଚୋର, ଅପରାଧୀ, ଆତଙ୍କବାଦୀଙ୍କ ପାଇଁ ମୋଦିଙ୍କ ଏ ନିଷ୍ପତ୍ତି ବ୍ରହ୍ମାସ୍ତ୍ର ବୋଲି ବି କୁହାଯାଉଛି। କାରଣ ଦୀର୍ଘଦିନ ଧରି ପାକିସ୍ତାନରେ ଚାଲି ଆସୁଥିବା ଚୋରି, ଅପରାଧୀ, ଆତଙ୍କବାଦୀଙ୍କ ନକଲି ଭାରତୀୟ ମୁଦ୍ରା କାରଖାନାରେ ଏବେ ତାଲା ପଡ଼ିବାକୁ ଯାଉଛି। ଆଉ ସବୁଠୁ ପାକିସ୍ତାନ ଉପରେ ବଡ଼ ଆକ୍ରମଣ କୂଟନୈତିକ ସ୍ତରରେ, କାରଣ ପାକିସ୍ତାନର ପେଶାୱାରରେ ଥିବା ପ୍ରେସ୍ରେ ଏସବୁ ଜାଲି ନୋଟ୍ ଛାପିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଏସବୁ ନକଲି ନୋଟ୍ ବର୍ଷର ଶେଷ ଭାଗରେ ଅର୍ଥାତ୍ ଡିସେମ୍ବର ମାସରେ ଆଇଏସ୍ଆଇ ମାଧ୍ୟମରେ ଭାରତକୁ ପଠାଇଥାନ୍ତେ ଆତଙ୍କବାଦୀ ବା ପାକିସ୍ତାନ। ଆଇଏସ୍ଆଇ ମଧ୍ୟ ଏନେଇ ଟର୍କି ବସ୍ ରୁଟ୍ ପ୍ରସ୍ତୁତ କରିସାରିଥିଲା। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନରୁ ଏ ଜାଲି ନୋଟ୍ ପ୍ରଥମେ ଯାଇଥାନ୍ତା ତୁର୍କୀକୁ, ସେଠୁ ହଂକଂ, ସିଙ୍ଗାପୁର, ଚୀନ ଏବଂ ମାଲେସିଆ ଦେଇ ଭାରତକୁ ଆସିଥାନ୍ତା। ଏ ବଡ଼ ଖୁଲାସା ଇଟିଭିରେ ଆପଣ ନ୍ୟୁଜ୍ ପଏଣ୍ଟରେ ଦେଖିବେ, କିଭଳି ଥିଲା ରୁଟ୍ ମ୍ୟାପ୍ ଏବଂ ପାକିସ୍ତାନର ଏ କଳା କାରନାମାକୁ କିଭଳି ନାକାମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବଡ଼ ନିଷ୍ପତ୍ତି। ଏ ଖବର ଦେଖିବା ନ୍ୟୁଜ୍ ପଏଣ୍ଟରେ। ତା ସହିତ ଘରେ ନ ପଶୁଣୁ ବାଜିଲା ଚାଳ, ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବାର ଦିନଟିଏ ଯାଇନି, ଟ୍ରମ୍ପକୁ ସବୁଠି ଜୋରଦାର ବିରୋଧ। ତାଙ୍କ ବିଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆମେରିକାବାସୀ। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ସବୁଠି ବି ବିରୋଧ।
ତାଙ୍କ ବିରୋଧରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆମେରିକାରେ। କେବଳ ଗୋଟିଏ ଜାଗା ନୁହେଁ, ନ୍ୟୁୟର୍କ, ଚିକାଗୋ, ବୋଷ୍ଟନ, କାଲିଫର୍ଣ୍ଣିଆ, ସିଏଟଲ, ସବୁଠି, ସବୁ ପ୍ରମୁଖ ସହରରେ ଟ୍ରମ୍ପଙ୍କ ବିରୋଧରେ ନାରାବାଜି ଦେଖିବାକୁ ମିଳିଛି, ପ୍ଲାକାର୍ଡ ପ୍ରଦର୍ଶନ ବି ଦେଖିବାକୁ ମିଳିଛି। ଏପରିକି ଲୋକେ କହୁଛନ୍ତି ଟ୍ରମ୍ପକୁ ଆମେ ରାଷ୍ଟ୍ରପତି ବୋଲି ମାନିବାକୁ ବି ନାରାଜ। ତେବେ କାହିଁକି ଏତେ ରାଗ? କାହିଁକି ଟ୍ରମ୍ପଙ୍କ ଉପରେ ଲୋକଙ୍କର ଏତେ ରାଗ ଚରମ ସୀମାରେ ପହଞ୍ଚିଛି? କାହିଁକି ନା ତାଙ୍କ ଭାଷଣରେ ଯେଉଁ ଜାତିବାଦ, ଫାସିବାଦର ମନ୍ତବ୍ୟ ଦେଇଥିଲେ, ମହିଳା ସଂଖ୍ୟାଲଘୁଙ୍କ ସମ୍ପର୍କରେ କଟୁ ମନ୍ତବ୍ୟ ଦେଇଥିଲେ, ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବେ ନାହିଁ ତ ଟ୍ରମ୍ପ? ଏଭଳି ଏକ ଭୟ ବର୍ତ୍ତମାନ ଆମେରିକାବାସୀଙ୍କ ମନରେ ପଶିଛି। ଏ ଖବର ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ। ଆଉ ଏକ ଭଲ ଖବର ରହିଛି, ଯାହା ଦୀର୍ଘ 2 ସପ୍ତାହ ପରେ ଆଫଗାନିସ୍ତାନର ନିଜ ଗାଁକୁ ଫେରିଛନ୍ତି ବା ନିଜ ଘରକୁ ଫେରିଛନ୍ତି ଆଫଗାନି ଗର୍ଲ ମୋନାଲିସା ଓରଫ ସରବତ ଗୁଲା। ଏ ଷ୍ଟୋରିକୁ ପ୍ରଥମେ ଆମେ ବି ଚଲାଇଥିଲୁ ଯେତେବେଳେ ସେ ଗିରଫ ହୋଇଥିଲେ ପାକିସ୍ତାନରେ। ଆଫଗାନି ଗର୍ଲ ମୋନାଲିସା ଆଜି ଆଫଗାନିସ୍ତାନରେ ପହଞ୍ଚିବା ପରେ ଆଫଗାନିସ୍ତାନ ରାଷ୍ଟ୍ରପତି ତାଙ୍କୁ ସ୍ୱାଗତ କରିଛନ୍ତି। ଆଫଗାନି ଗାର୍ଲ ସରବତ ଗୁଲାଙ୍କୁ ପାକିସ୍ତାନରେ 16 ଦିନ ତଳେ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ଅଭିଯୋଗ ଏହା ଥିଲା ଯେ ସେ ପାକିସ୍ତାନରେ ବିନା କାଗଜପତ୍ର ରହୁଥିଲେ। ସରବତ ଗୁଲା ଚର୍ଚ୍ଚାକୁ ସେତେବେଳେ ଆସିଥିଲେ 1984 ମସିହାରେ, ଯେତେବେଳେ ସେ ଏକ କ୍ୟାମ୍ପରେ ରହୁଥିଲେ, ରିଫ୍ୟୁଜି କ୍ୟାମ୍ପରେ, ଏବଂ 1984ରେ ଏକ ଫଟୋଗ୍ରାଫର, ଯିଏକି ଏକ ବଡ଼ ପ୍ରସିଦ୍ଧ ପତ୍ରିକା ନ୍ୟାସନାଲ ଜିଓଗ୍ରାଫିକ୍ର ତାଙ୍କ ଫଟୋ ଉଠାଇଥିଲେ ଏବଂ ସେ ଫଟୋ ଚର୍ଚ୍ଚିତ ହୋଇଥିଲା। 1985 ମସିହା ଜୁନ୍ ମାସ ସଂସ୍କରଣରେ ପ୍ରକାଶ ପାଇଥିଲା। ଆଉ ସେତେବେଳେ ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲା ଏ ଯୁଦ୍ଧ ରୁଷ ଏବଂ ଆଫଗାନିସ୍ତାନ ମଧ୍ୟରେ। ତେଣୁ ସେବେଠାରୁ ସେ ଚର୍ଚ୍ଚାରେ ଥିଲେ। ଦୀର୍ଘ 30 ବର୍ଷ ପରେ 2016 ମସିହାରେ ଏ ଘଟଣା ପରେ ସାମ୍ନାକୁ ପୁଣି ସେତେବେଳେ ଆସିଲା ଯେତେବେଳେ ତାଙ୍କୁ ପାକିସ୍ତାନରେ ଗିରଫ କରାଗଲା। ସେ ଆଜି ମୁକ୍ତ ହୋଇଛନ୍ତି। ପୁଣି ଚର୍ଚ୍ଚାରେ କର୍ଣ୍ଣାଟକର ରାଜନେତା, କୌଣସି ଭଲ କାମ ପାଇଁ ନୁହେଁ ବରଂ ସରକାରୀ କାର୍ଯ୍ୟକ୍ରମରେ ଜଣେ ନେତାଙ୍କର ଅଶୋଭନୀୟ କାର୍ଯ୍ୟକୁ ନେଇ। କର୍ଣ୍ଣାଟକ ବିଧାନସଭାରେ ବିଧାୟକମାନଙ୍କର ଘୃଣ୍ୟ କାର୍ଯ୍ୟ ପରେ ଏବେ ଏକ ସମାନ ଘଟଣା ସାମ୍ନାକୁ ଆସିଛି। କର୍ଣ୍ଣାଟକ ସରକାରଙ୍କର ଶିକ୍ଷାମନ୍ତ୍ରୀ ତନଭୀର ସେଠ ଟିପୁ ସୁଲତାନ ଜୟନ୍ତୀ ପାଳନରେ ଯୋଗ ଦେଇଥିବା ବେଳେ ମୋବାଇଲରେ ସେମି ନ୍ୟୁଡ୍ ପିକ୍ ଦେଖୁଥିଲେ। ଟିପୁ ସୁଲତାନଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ଜନ୍ମତିଥିରେ ଏଭଳି ନିନ୍ଦନୀୟ ତଥା କଦର୍ଯ୍ୟ କାମ କଏଦ ହୋଇଥିଲା ଆମ କ୍ୟାମେରାରେ, ଯାହାକୁ ଆମେ ନିଷ୍ପତ୍ତି ନେଲୁ ନ୍ୟୁଜ୍ ପଏଣ୍ଟରେ ପ୍ରଦର୍ଶିତ କରିବୁ, କାହିଁକିନା ନେତାମାନେ ଅନେକ ସମୟରେ ଆମ ଲୋକଙ୍କର ରୋଲ୍ ମଡେଲ ପାଲଟି ଯାଆନ୍ତି। ପୁଣି ଚର୍ଚ୍ଚାରେ କର୍ଣ୍ଣାଟକର ରାଜନେତା, କୌଣସି ଭଲ କାମ ପାଇଁ ନୁହେଁ ବରଂ ସରକାରୀ କାର୍ଯ୍ୟକ୍ରମରେ ଅଶୋଭନୀୟ କାର୍ଯ୍ୟକୁ ନେଇ। ଏ କାହାଣୀକୁ କେହି କେହି କହୁଛନ୍ତି ପର୍ନ ପିକ୍ ରିଟର୍ଣ୍ଣସ। କର୍ଣ୍ଣାଟକ ବିଧାନସଭାରେ ପୂର୍ବରୁ ବିଧାୟକମାନେ ପର୍ନ ଦେଖିବାକୁ ନେଇ ସାରା ଦେଶରେ ଚହଳ ପଡ଼ିଥିଲା। ଏବେ ଠିକ୍ ସମାନ ଘଟଣା ସାମ୍ନାକୁ ଆସିଛି। ସ୍ଥାନ ଭିନ୍ନ, ମାତ୍ର ପ୍ରସଙ୍ଗ ସମାନ। କର୍ଣ୍ଣାଟକ ସରକାରଙ୍କ ଶିକ୍ଷାମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ତନଭୀର ସେଠ ଟିପୁ ସୁଲତାନ ଜୟନ୍ତୀ ପାଳନରେ ଯୋଗ ଦେଇଥିବା ବେଳେ ମୋବାଇଲରେ ସେମି ନ୍ୟୁଡ୍ ପିକ୍ ଦେଖୁଥିଲେ। ଟିପୁ ସୁଲତାନଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ଜନ୍ମତିଥିରେ ଏଭଳି ନିନ୍ଦନୀୟ କାର୍ଯ୍ୟ ତଥା କଦର୍ଯ୍ୟ କାର୍ଯ୍ୟ କଏଦ ହୋଇଥିଲା ଇଟିଭି କ୍ୟାମେରାରେ। ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ, ଯାହା ମନ୍ତ୍ରୀଙ୍କର କଳା କର୍ମକୁ ସାମ୍ନାକୁ ଆଣୁଛି। ମନ୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସତ, ମାତ୍ର ତାଙ୍କ ମନ ଥିଲା ଆଉ କେଉଁଠି। ମୋବାଇଲରେ ବାରମ୍ବାର ସ୍କ୍ରଲ୍ ଡାଉନ୍ କରି କରି ଦେଖୁଥିଲେ ଗୋଟିଏ ପରେ ଗୋଟିଏ ଫଟୋ। କେହି ନ ଦେଖି ପାରିବା ଭଳି ଢଙ୍ଗରେ ବସିଥିଲେ ମନ୍ତ୍ରୀ ତନବୀର। ଏକ ସାମାଜିକ କାର୍ଯ୍ୟକ୍ରମରେ ଜଣେ ଶିକ୍ଷାମନ୍ତ୍ରୀ ଏଭଳି ଅଶିକ୍ଷିତ କାର୍ଯ୍ୟ କରିବା ସବୁଠି ଭ୍ରୁକୁଞ୍ଚନ ସୃଷ୍ଟି କରିଛି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କହିଛନ୍ତି, ରିପୋର୍ଟ ଆସିବା ପରେ ନିଶ୍ଚୟ ହେବ କାର୍ଯ୍ୟାନୁଷ୍ଠାନ। 2011ରେ କର୍ଣ୍ଣାଟକରେ ବିଜେପି ସରକାର ସମୟରେ 3 ଜଣ ମନ୍ତ୍ରୀ ବିଧାନସଭାରେ ପର୍ନ ଭିଡିଓ ଦେଖୁଥିବାର ଫୁଟେଜ ସାମ୍ନାକୁ ଆସିଥିଲା। ଏହାକୁ ନେଇ ସାରା ଦେଶରେ ତମ୍ବିତୋଫାନ ହେବା ପରେ ସେମାନେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏବେ ରାୟଚୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏଭଳି ଏକ ସରକାରୀ ତଥା ସାମାଜିକ କାର୍ଯ୍ୟକ୍ରମରେ ମୋବାଇଲରେ ମନ୍ତ୍ରୀ ନ୍ୟୁଡ୍ ପିକ୍ ଦେଖିବାକୁ କେହି ବି ଗ୍ରହଣ କରିପାରୁନାହାନ୍ତି, କାରଣ ଜନସାଧାରଣଙ୍କ ଉପସ୍ଥିତିରେ ଏଭଳି ଘୃଣ୍ୟ କାର୍ଯ୍ୟ ଜଣେ ଲୋକ ପ୍ରତିନିଧିଙ୍କ ପଦ ମର୍ଯ୍ୟାଦାକୁ ଶୋଭା ଦେଉନାହିଁ ବୋଲି କହିଛନ୍ତି ବେଙ୍ଗାଲୁରୁର ବୁଦ୍ଧିଜୀବୀ। ମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ସରକାର କି ପଦକ୍ଷେପ ନେଉଛନ୍ତି ତାହା ବି ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, ETV news. କଳାଧନ ରୋକିବା ନେଇ କେନ୍ଦ୍ରର ମୋଦି ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍, 500 ଏବଂ 1000 ଟଙ୍କିଆ ନୋଟ୍ ବ୍ୟବହାର ଉପରେ କେନ୍ଦ୍ର ସରକାର କଟକଣା ଲାଗୁ କରିବା ପରେ ଯାହାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି, କିନ୍ତୁ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇ କିଛି ବିରୋଧୀ ଆପତ୍ତି ପ୍ରକାଶ କରିଛନ୍ତି। ତାଙ୍କ ଭିତରେ ଛନକା ପଶିଛି। ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ସରକାରଙ୍କ ନିଷ୍ପତ୍ତି ଦଳଗୁଡ଼ିକ ପାଇଁ ଯେମିତି କଣ୍ଟା ସଦୃଶ ହୋଇଛି। ଆଜି ଏନେଇ ମୋଦି ସରକାରଙ୍କୁ ସିଧାସଳଖ ଘେରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସାମାନ୍ୟ ବିରୋଧ କରିଛନ୍ତି, ସରକାରଙ୍କୁ ବିଖେରିଛନ୍ତି। 500 ଏବଂ 1000 ଟଙ୍କା ନୋଟ୍ ବ୍ୟବହାର ଉପରେ କେନ୍ଦ୍ର ସରକାର ଲଗାଇଥିବା କଟକଣାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ବିଶେଷ କରି ଏହା କଳାଧନ ରୋକିବାରେ ବିଶେଷ ସହାୟକ ହେବ ବୋଲି କୁହାଯାଉଛି। କିନ୍ତୁ ସରକାରଙ୍କର ଏଭଳି କଡ଼ା ପଦକ୍ଷେପ ରାଜନୈତିକ ଦଳର ନେତାଙ୍କର ନିଦ ହଜାଇ ଦେଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିଏସ୍ପି ମୁଖ୍ୟ ମାୟାବତୀ କଡ଼ା ସମାଲୋଚନା କରିଛନ୍ତି। ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କହିଛନ୍ତି, ମୋଦି ଦେଶରେ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଏନ୍ଡିଏ ସରକାରଙ୍କ ବିଫଳତାକୁ ଭୋଟରଙ୍କ ଧ୍ୟାନ ହଟାଇବା ପାଇଁ ଉଦ୍ଦିଷ୍ଟ ବୋଲି ମାୟାବତୀ କହିଛନ୍ତି। ସରକାରଙ୍କ ନିଷ୍ପତ୍ତିରେ 90% ଲୋକ ଖୁସି ନଥିବା ସେ କହିଛନ୍ତି। କେବଳ ଏହା ଶିଳ୍ପପତି, ପୁଞ୍ଜିପତିଙ୍କୁ ହିଁ ସୁହାଇବ, ଆଉ କୃଷକ ଏବଂ ଗରିବ ଖଟିଖିଆଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି ବୋଲି ମାୟାବତୀ କହିଛନ୍ତି।
किसी भी बड़े भ्रष्टाचारी को आज तक कोई सख्त सजा ही दे पाई है या दिलवा पाई है? खासकर ललित मोदी वे विजय माल्या जैसे महाभ्रष्टाचारी लोगों को देश से भगाने का काम किया हो, तो फिर ऐसी सरकार से भ्रष्टाचार से सख्ती से वे पूरी ईमानदारी पूर्वक लड़ने की उम्मीद क्या कैसे की जा सकती है?
ସେପଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଖିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଏଭଳି ନିଷ୍ପତ୍ତି ଯୋଗୁଁ କୃଷକ, ଗରିବ ଶ୍ରେଣୀର ଲୋକେ ବେଶୀ ପ୍ରଭାବିତ ହୋଇଛନ୍ତି। ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପୂର୍ବରୁ ଲୋକଙ୍କୁ ସପ୍ତାହେ ସମୟ ଦେବାର ଥିଲା। ଆଉ ନିର୍ବାଚନରେ କଳାଟଙ୍କା ବ୍ୟବହାରକୁ ତାଙ୍କ ଦଳ ବିରୋଧ କରୁଥିବା ମୁଲାୟମ କହିଛନ୍ତି।
लेकिन देश की जनता के हितों के खिलाफ, महिलाओं के खिलाफ, बेरोजगार नौजवानों के खिलाफ, बेरोजगारी की कहीं फिक्र नहीं। आज कितने देश के अंदर 10 करोड़ से 11 करोड़ के आसपास ऐसे लोग हैं। काला धन के हम खिलाफ हैं, लेकिन जो मोदी साहब ने किया है उसके हम खिलाफ हैं।
କଂଗ୍ରେସ କହିଛି, କେନ୍ଦ୍ର ସରକାର ତରବରିଆ ଭାବେ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କଳାଧନ ରୋକିବା ନେଇ ସରକାରଙ୍କ ପାଖରେ ଆହୁରି ଅନେକ ବିକଳ୍ପ ଅଛି, ଯାହାକୁ କାର୍ଯ୍ୟକାରୀ କରାଯାଇପାରିବ। ସେପଟେ ବିରୋଧୀଙ୍କ ସମାଲୋଚନାରେ ବି କଡ଼ା ଜବାବ ରଖିଛି ବିଜେପି।
तो एक तरीका है ब्लैक मनी निकालने का, ब्लैक मनी निकालने का, ब्लैक मनी को खत्म करने के लिए मैं नहीं सोचता हूं कि कोई पॉलिटिकल पार्टी इस देश में उसके खिलाफ है। सभी चाहते हैं, लेकिन एक तरीका है, जो तरीका और समय है वो गलत है।
प्रधानमंत्री नरेंद्र मोदी जी के द्वारा लिया गया एक कदम को भारत से हर नागरिक स्वागत कर रहे हैं, लेकिन घबराहट किस बात की हो रही है मायावती जी को, राहुल गांधी जी को, ममता बनर्जी जी को? क्यों आपको घबराहट हो रही है जब जनता इसको स्वागत कर रही है? क्या केवल अपोज करने के लिए प्रधानमंत्री जी को आप अपोज कर रहे हैं, या आपको और आपके पास जो पैसा है उसको लेकर कोई चिंता है?
500 ଏବଂ 1000 ଟଙ୍କିଆ ନୋଟ୍ ବ୍ୟବହାର ଉପରେ କଟକଣା ଯୋଗୁଁ ଆଗକୁ ଉତ୍ତରପ୍ରଦେଶ ସହିତ ଆଉ କିଛି ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ କୋଟି କୋଟି ଟଙ୍କା ବାଣ୍ଟିବାର ନଜରକୁ ଆସିଥାଏ। ବିଶେଷ କରି ନିର୍ବାଚନରେ କଳାଧନ ବେଶୀ ମାତ୍ରାରେ ବ୍ୟବହାର ହୋଇଥାଏ। ଆଉ ଏଭଳି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତି ରାଜନୈତିକ ଦଳଗୁଡ଼ିକର ନିଦ ହଜାଇ ଦେଇଛି। Bureau report, ETV news. କଳା ଟଙ୍କାକୁ ନେଇ କେନ୍ଦ୍ର ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। 500 ଏବଂ 1000 ଟଙ୍କିଆ ନୋଟ୍ ବା ପ୍ରଚଳନ ବନ୍ଦ ରଖାଯାଇଛି, ଯାହାକୁ ନେଇ କଳା ଟଙ୍କା ରଖିଥିବା ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଯାହାର ଉଦାହରଣ ବି ଦେଖିବାକୁ ମିଳୁଛି ପୁଣେରେ। ପୁଣେର ଲ କଲେଜ ରୋଡ୍ରେ ଥିବା ଏକ ଅଳିଆ ଗଦା ଭିତରୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯାହା ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ଉଦ୍ଧାର ହୋଇଛି ଏକ ଟଙ୍କା ଭର୍ତ୍ତି ବ୍ୟାଗ୍। ତାକୁ ସଜାଇ ରଖାଯାଇଛି ଏକ ପୋଲିସ ଷ୍ଟେସନରେ ଏକ ଟେବୁଲ ଉପରେ। ଏ ସମାନ ଭିଜୁଆଲ୍ସ ହେଉଛି ଯାହା ଫଟୋ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ସେ ଅଳିଆ ଗଦା। କେବେ ସ୍ୱପ୍ନରେ ଆପଣ ଭାବିଥିଲେ ଯେ ଟଙ୍କା ଭର୍ତ୍ତି ବ୍ୟାଗ୍ ପଡ଼ିବ ଅଳିଆ ଗଦାରେ? ବୋଧହୁଏ କୌଣସି ଚୋରି କରିଥିବା ବ୍ୟକ୍ତି ଏଭଳି କରିଥାଇପାରେ, ଅଥବା ଯଦି କଳାଧନ ଥିବ ଏଭଳି ହୋଇଥାଇପାରେ। ତେବେ ଦୁଇଟିରୁ ଅଧିକ ଯୁକ୍ତିଯୁକ୍ତ କ'ଣ ତାହା ଆପଣ ସହଜରେ ବୁଝିପାରୁଥିବେ। ସବୁଠୁ ବଡ଼ କଥା ହେଲା, ଏ ବ୍ୟାଗ୍ ଥିଲା କଳା ରଙ୍ଗର, ଏଥିରେ ଥିଲା 52,000 ଟଙ୍କା, ଆଉ ସବୁ ନୋଟ୍ ହେଉଛି 1000 ଟଙ୍କିଆ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଟଙ୍କା ଭର୍ତ୍ତି ବ୍ୟାଗ୍କୁ ଆଜି ସକାଳୁ ସକାଳୁ ଅଳିଆ ଉଠାଉଥିବା ବେଳେ ଜଣେ ବୃଦ୍ଧା ପାଇଲେ ଏବଂ ସାଙ୍ଗେ ସାଙ୍ଗେ ସେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ। ସେ ଅଧିକାରୀ ପୋଲିସ ଷ୍ଟେସନକୁ ଖବର ଦେଲେ, ପୋଲିସ ଆସିଲା, ବ୍ୟାଗ୍ ଖୋଲିଲା। ବ୍ୟାଗ୍ ଖୋଲିବା ପରେ ସେଥିରୁ ମିଳିଲା 52,000 ଟଙ୍କା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସର ଗୋଟିଏ ପ୍ରଶ୍ନ, ଟଙ୍କା କେଉଁଠୁ ଆସିଲା, କିଏ ପକାଇଲା, ତାକୁ ନେଇ ବି ଚର୍ଚ୍ଚା ଚାଲିଛି। କିନ୍ତୁ ଆପଣ ସହଜରେ ବୁଝିପାରୁଥିବେ ଏ ଟଙ୍କା କ'ଣ ସତରେ ଧଳା ଟଙ୍କା?
ନା ଟଙ୍କା କଳା ଟଙ୍କା? ଯଦି କଳା ଟଙ୍କା, ତାକୁ ଏଭଳି ଫିଙ୍ଗା ଯିବାର କାରଣ କ'ଣ ଏବଂ ତା ବି ଏଭଳି ଏକ ଅଳିଆ ଗଦାରେ? ଏସବୁ କିଛି ଏବେ ତଦନ୍ତ ସାପେକ୍ଷ। ସାରା ଦେଶରେ ଆରମ୍ଭ ହୋଇଛି 500 ଏବଂ 2000 ଟଙ୍କିଆ ନୋଟ୍ର ପ୍ରଚଳନ, କିନ୍ତୁ ଏହା ପଡ଼ୋଶୀ ପାକିସ୍ତାନକୁ ଅଧିକ ବିଚଳିତ କରିଛି। ବିଶେଷ କରି ମୋଦି ସରକାରଙ୍କର ଏ ନିଷ୍ପତ୍ତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ, ସେନା ଏବଂ ଆତଙ୍କବାଦୀଙ୍କର ଏବେ ନିଦ ହଜାଇ ଦେଇଛି। ଚୋର, ଅପରାଧୀ, ଆତଙ୍କବାଦୀଙ୍କ ପାଇଁ ମୋଦିଙ୍କର ଏଭଳି ନିଷ୍ପତ୍ତି ବ୍ରହ୍ମାସ୍ତ୍ର କୁହାଯାଉଛି। ତେବେ କାହିଁକି ଏ ନିଷ୍ପତ୍ତି ବ୍ରହ୍ମାସ୍ତ୍ର? ଏବଂ ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି, ସେନାର ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା ପିଓକେରେ, ଏବେ ମୋଦିଙ୍କର ବ୍ଲାକ୍ ମନି ଉପରେ ଏ ସର୍ଜିକାଲ ଷ୍ଟ୍ରାଇକ୍କୁ କୁହାଯାଉଛି ପାକିସ୍ତାନକୁ କୂଟନୈତିକ ସ୍ତରରେ ହରାଇବା। ଏସବୁର ଆନାଲିସିସ୍ କ'ଣ, ଦେଖନ୍ତୁ ରିପୋର୍ଟରେ।
ପାକିସ୍ତାନରେ ଚାଲି ଆସୁଥିବା ଚୋରି, ଅପରାଧ ଏବଂ ଆତଙ୍କବାଦୀଙ୍କ ଉପରେ ମୋଦି ସରକାରଙ୍କ ବଡ଼ ଧରଣର କୂଟନୈତିକ ଆକ୍ରମଣ। ପିଓକେରେ ଆତଙ୍କବାଦୀଙ୍କ ଉପରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଏହା ଆହୁରି ଭୟାନକ ବୋଲି କୁହାଯାଉଛି। ମୋଦି ସରକାରଙ୍କ ନିଷ୍ପତ୍ତିରେ ପୁରା ପାକିସ୍ତାନ ସ୍ତବ୍ଧ। ନୱାଜ ଶରୀଫ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ରାତାରାତି ନିଦ ହଜିଯାଇଛି। ଦୀର୍ଘ ଦିନ ଧରି ପାକିସ୍ତାନରେ ଚାଲି ଆସୁଥିବା ଚୋରି, ଅପରାଧୀ, ଆତଙ୍କବାଦଙ୍କ ନକଲି ଭାରତୀୟ ମୁଦ୍ରା କାରଖାନାରେ ତାଲା ପଡ଼ିବାକୁ ଯାଉଛି। ପାକିସ୍ତାନର ପେଶାୱାରରେ ଥିବା ପ୍ରେସ୍ରେ ଏହିସବୁ ନୋଟଗୁଡ଼ିକ ଛାପିବା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଥିଲା। ଆଉ ଏହିସବୁ ନକଲି ନୋଟ୍ ନିଜର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମାଧ୍ୟମରେ ଭାରତକୁ ପଠାଇଥାନ୍ତା ପାକିସ୍ତାନ। ଆଇଏସ୍ଆଇ ମଧ୍ୟ ଏନେଇ ତୁର୍କୀ ବସ୍ ରୁଟ୍ ପ୍ରସ୍ତୁତ କରିସାରିଥିଲା। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନରୁ ଏହି ଜାଲି ନୋଟ୍ ପ୍ରଥମେ ତୁର୍କୀ ଯିବାର ଥିଲା। ସେଠାରୁ ହଂକଂ, ସିଙ୍ଗାପୁର, ଚୀନ ଏବଂ ମାଲେସିଆ ଦେଇ ଭାରତକୁ ଆସିବାର ଥିଲା। ଏହି ରୁଟ୍ ଦେଇ ପ୍ରତିବର୍ଷ ପାକିସ୍ତାନ ଭାରତକୁ କୋଟି କୋଟି ଟଙ୍କାର ଜାଲ ନୋଟ୍ ପଠାଇ ଆସୁଛି। ହେଲେ ଏବେ ମୋଦି ସରକାର ପାକିସ୍ତାନର ଏଭଳି ଉଦ୍ୟମକୁ ପଣ୍ଡ କରିଦେଇଛନ୍ତି। ସରକାର ଦେଶରେ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ ପ୍ରଚଳନ କରିଛନ୍ତି। ଆଉ ନୂଆ ନୋଟ୍ ପ୍ରଚଳନ ଫଳରେ ଦେଶର ଗୁଇନ୍ଦା ସଂସ୍ଥାଗୁଡ଼ିକ ଆଶ୍ୱସ୍ତି ହୋଇଛନ୍ତି। ର, ଆଇବି, ଡିଆର୍ଆଇ ନୂଆ ନୋଟ୍ଗୁଡ଼ିକୁ ଯାଞ୍ଚ କରିଛନ୍ତି। ଗୁଇନ୍ଦା ବିଭାଗର କହିବା କଥା ଯେ ନୂଆ ନୋଟ୍ଗୁଡ଼ିକ ନକଲ କରିବା ପାକିସ୍ତାନ ପାଇଁ କଠିନ ହେବ। ମାନେ ପାକିସ୍ତାନରେ ଏଣିକି ନକଲି ନୋଟ୍ କାରଖାନା ବନ୍ଦ ହେବା ଏକ ପ୍ରକାର ନିଶ୍ଚିତ। ଆଉ ଚୋରି, ଅପରାଧ, ଆତଙ୍କବାଦର କାରଖାନା ମଧ୍ୟ ଏହା ସହିତ ବନ୍ଦ ହୋଇଯିବ। Bureau report, ETV news.
ବଜାରକୁ ଆସିଛି ନୂଆ ନୋଟ୍। ବ୍ୟାଙ୍କରେ 500 ଏବଂ 1000 ଟଙ୍କିଆ ନୋଟ୍ ବି ଜମା କରୁଛନ୍ତି ଲୋକେ। କଳାଧନକୁ ନିୟନ୍ତ୍ରଣ ରଖିବା ପାଇଁ IT ବିଭାଗ ପ୍ରତ୍ୟେକ ବ୍ୟାଙ୍କ ଜମା ଉପରେ ଏବେ ଦୃଷ୍ଟି ରଖିବ। ରାଜସ୍ୱ ସଚିବ ହସମୁଖ ଅଧିଆ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି। ଏହା ସହିତ ସେ ସ୍ପଷ୍ଟ କରିଛନ୍ତି ଯେ ଠିକ୍ ଉପାୟରେ ସଞ୍ଚୟ କରିଥିବା ଲୋକମାନେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ତା ସହିତ ରାଜସ୍ୱ ବିଭାଗ, ଅର୍ଥ ବିଭାଗ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିକ ସୂଚନା ଲୋକଙ୍କ ପାଇଁ କ'ଣ ରହିଛି, ଦେଖିବା ରିପୋର୍ଟରେ।
500 ଓ 1000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ଛୋଟ ବ୍ୟବସାୟୀ ଓ ଘରୋଇ ମହିଳାଙ୍କ ସଞ୍ଚୟ ନେଇ ଦେଖାଦେଇଥିବା ଆଶଙ୍କା ଦୂର କରିଛନ୍ତି ରାଜସ୍ୱ ସଚିବ ହସମୁଖ ଆଧିଆ। ଏହି ବର୍ଗର ଲୋକେ ଆୟକର ବିଭାଗ ଦ୍ୱାରା ଆଦୌ ହଇରାଣ ହେବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଛୋଟ ବ୍ୟବସାୟୀ, ଘରୋଇ ମହିଳା ଏବଂ କଳାକାର ଯେଉଁମାନେ ଘରେ କିଛି ଅର୍ଥ ସଞ୍ଚୟ କରି ରଖିଛନ୍ତି, ସେମାନେ ଏହି ଅର୍ଥ ଡିପୋଜିଟ୍ କରିବାକୁ ଗଲେ ଆୟକର ବିଭାଗ ହଇରାଣ ହରକତ କରିବ କି? ଏହା ଉପରେ ରାଜସ୍ୱ ସଚିବ ସ୍ପଷ୍ଟ ଉତ୍ତର ଦେଇଛନ୍ତି। ଏଭଳି ଆଶଙ୍କା କରିବା ଅନୁଚିତ। ଘରେ ସଞ୍ଚୟ କରିଥିବା ମହିଳା, ଛୋଟ ବ୍ୟବସାୟୀ ଓ କଳାକାର ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। 2 ଲକ୍ଷ ଯାଏଁ ଟଙ୍କା ଆୟକର ସୀମାରେ ଆସୁନାହିଁ। ଏଣୁ 2 ଲକ୍ଷ ଟଙ୍କା ଯାଏଁ ଡିପୋଜିଟ୍ କଲେ ଆୟକର ବିଭାଗ ଏମାନଙ୍କୁ କୌଣସି ପ୍ରକାର ସମସ୍ୟାରେ ପକାଇବ ନାହିଁ। ଟଙ୍କା ଅଚଳ ଘୋଷଣା ପରେ ଲୋକେ ବ୍ୟାଙ୍କରେ ଯେଉଁ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହାର ସୂଚନା କ'ଣ ଆୟକର ବିଭାଗକୁ ଜଣାଯାଉଛି? କୁହାଯାଉଛି ଯେ 10 ଲକ୍ଷ ଟଙ୍କା ଜମା କରୁଥିଲେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆୟକର ବିଭାଗକୁ ଦେବା ବିଧେୟ। ତେବେ ଏହି ବ୍ୟବସ୍ଥା କ'ଣ ଆଗକୁ ଜାରି ରହିବ? ନଭେମ୍ବର 10ରୁ ଡିସେମ୍ବର 30 ମଧ୍ୟରେ 2.5 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ଯେଉଁ ଆକାଉଣ୍ଟରେ ଜମା ହେବ, ତାହାର ସମ୍ପୂର୍ଣ୍ଣ ବିବରଣୀ ସରକାରଙ୍କ ପାଖରେ ରହିବ। ଏହାକୁ ଅର୍ଥ ଜମା କରିଥିବା ବ୍ୟକ୍ତିଙ୍କ ଆୟକର ରିଟର୍ଣ୍ଣ ସହ ମିଶାଯିବ। ଯଦି ଘୋଷିତ ଆୟଠାରୁ ଏହା ଅଧିକ ବୋଲି ଜଣାପଡ଼ିଲା, ତେବେ ଉକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନେ କରନ୍ତୁ କୌଣସି ଆକାଉଣ୍ଟରେ 10 ଲକ୍ଷରୁ ଅଧିକ ଅର୍ଥ ଜମା କରାଯାଇଛି ଏବଂ ଏହା ଉକ୍ତ ବ୍ୟକ୍ତିଙ୍କ ଆୟକର ରିଟର୍ଣ୍ଣ ସହ ମେଳ ଖାଉନାହିଁ। ଏପରି କ୍ଷେତ୍ରରେ କେତେ ପରିମାଣର ଟ୍ୟାକ୍ସ ଓ ଜରିମାନା ଲଗାଯିବ? ଏହାକୁ ଆୟକର ଚୋରି ଭାବେ ଗ୍ରହଣ କରାଯିବ। ଏହି ଅର୍ଥ ରାଶି ଉପରେ ଆୟକର ଧାରା 270A ଅନୁସାରେ ଆୟକର ଏବଂ 200% ଜରିମାନା ଲଗାଯିବ। ବର୍ତ୍ତମାନ ଦିନରେ ବହୁତ ଲୋକ ସୁନା ଗହଣା କିଣୁଛନ୍ତି। ଏପରି ମାମଲାରେ ସରକାର କ'ଣ କରିବେ?
ଯେଉଁମାନେ ସୁନା ଗହଣା କିଣୁଛନ୍ତି, ସେମାନଙ୍କୁ ନିଜର ପ୍ୟାନ୍ ନମ୍ବର ଦେବାକୁ ହେବ। ଏନେଇ ସମ୍ବନ୍ଧିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସେ ଏହା ସୁନିଶ୍ଚିତ କରିବେ ଯେ ଗହଣା ଦୋକାନୀ ଗ୍ରାହକଙ୍କଠାରୁ ପ୍ୟାନ୍ ନମ୍ବର ନେଉଛନ୍ତି। ଏଥିରେ କୌଣସି ବୁଝାମଣା କରାଯିବ ନାହିଁ। ଆଉ ଯଦି କୌଣସି ଦୋକାନୀ ଗ୍ରାହକଙ୍କଠାରୁ ପ୍ୟାନ୍ ନମ୍ବର ନ ନେଉଛନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହିପରି ଭାବେ କେନ୍ଦ୍ର ସରକାରଙ୍କ ସମସ୍ତ ଅଧିକାରୀ ବାରମ୍ବାର କହୁଛନ୍ତି, ସାଧୁ ଲୋକଙ୍କୁ ଡରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କ ପାଖରେ କଳାଧନ ଅଛି, ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। Bureau report, ETV news.
80 ଦଶକରେ ନିଜର ଏକ ଫଟୋକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିବା ଆଫଗାନ ଯୁବତୀ ସରବତ ଗୁଲା ଶେଷରେ ନିଜ ଘରକୁ ଫେରିଛନ୍ତି। ନିଜ ଘର ଅର୍ଥାତ୍ ଆଫଗାନିସ୍ତାନକୁ ଫେରିଛନ୍ତି ସରବତ ଗୁଲା। ଆଫଗାନିସ୍ତାନର ଏହି ଯୁବତୀଙ୍କୁ ବର୍ଣ୍ଣନା କରାଯାଇଥିଲା ଆଧୁନିକ ମୋନାଲିସା ଭାବରେ। ନିଜ ଆଖି ପାଇଁ ସରବତ ଗୁଲା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ଆଖି ଥିଲା ସାମାନ୍ୟ ସବୁଜ ରଙ୍ଗର। ସବୁଜ ନୟନା ସରବତ ଗୁଲା ପୂର୍ବରୁ ପାକିସ୍ତାନ ବର୍ଡରରେ ଦୀର୍ଘ ବର୍ଷ ଧରି ରହିଆସୁଥିଲେ। ତେବେ ବିନା କାଗଜପତ୍ରରେ ରହୁଥିବାରୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ 15 ଦିନ ସେ ଜେଲ୍ ଯାଇଥାନ୍ତେ, ତାଙ୍କୁ ହସ୍ପିଟାଲରେ ରଖାଗଲା। ଶେଷରେ ଆଜି ତାଙ୍କୁ ନିଜ ଦେଶ ଆଫଗାନିସ୍ତାନକୁ ପଠାଯାଇଛି। ଆଫଗାନ ସରକାରଙ୍କୁ ଡିପୋର୍ଟ କରାଯାଇଛି। କାବୁଲରେ ପହଞ୍ଚିବା ପରେ ଗୁଲାଙ୍କୁ ସ୍ୱାଗତ କରିଥିଲେ ଆଫଗାନିସ୍ତାନର ରାଷ୍ଟ୍ରପତି। ତେବେ 23 ଅକ୍ଟୋବରରେ ଯଦି ସେ ଦୋଷୀ ସାବ୍ୟସ୍ତ ହୋଇଥାନ୍ତେ, ତେବେ ତାଙ୍କୁ 1,10,000 ଟଙ୍କା ବା $1100 ତାଙ୍କୁ ଦେବା ପାଇଁ ପଡ଼ିଥାନ୍ତା। ତେବେ ସରବତ ଗୁଲାଙ୍କର କାହାଣୀ ବଡ଼ ବିଚିତ୍ର। ଏ କାହାଣୀକୁ ନେଇ ସେ ବେଶ ଚର୍ଚ୍ଚାରେ ଥିଲେ। 1984 ମସିହାରେ ଏକ କ୍ୟାମ୍ପରେ ତାଙ୍କୁ ନ୍ୟାସନାଲ ଜିଓଗ୍ରାଫିକ୍ର ଜଣେ ବିଶିଷ୍ଟ ଫଟୋଗ୍ରାଫର ଠାବ କରିଥିଲେ ଏବଂ ତାଙ୍କର ଆଖି ଦୁଇଟି ଏକ ରେଡ୍ ସ୍କାର୍ଫରେ ଉଠିଥିବା ତାଙ୍କ ଫଟୋଟି ସେତେବେଳେ ଚର୍ଚ୍ଚିତ ହୋଇଥିଲା। ଆଉ ତା ପରଠାରୁ ଏ ସଂସ୍କରଣ 1985ର ଜୁନ୍ ସଂସ୍କରଣରେ ନ୍ୟାସନାଲ ଜିଓଗ୍ରାଫିକ୍ରେ ପ୍ରକାଶ ପାଇଲା। ତାକୁ ନେଇ ସେ ସେତେବେଳେ ଚର୍ଚ୍ଚାକୁ ଆସିଲେ ଏବଂ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଚେହେରା ପାଲଟିଗଲେ। ସେପଟେ ଘରେ ନ ପଶୁଣୁ ବାଜିଲା ଚାଳ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟକୁ 24 ଘଣ୍ଟା ପୂରିନି, ତାଙ୍କ ବିରୋଧରେ ବିରୋଧ ନାରାବାଜି ଜବରଦସ୍ତ ଭାବରେ ଆରମ୍ଭ ହୋଇଯାଇଛି। ତାଙ୍କ ବିରୋଧରେ ହଜାର ହଜାର ଲୋକ ଏକାଠି ହୋଇ ଆମେରିକା ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଟ୍ରମ୍ପଙ୍କୁ ନିଜର ରାଷ୍ଟ୍ରପତି ମାନିବାକୁ ନାରାଜ ଆମେରିକାର ଅଧିକାଂଶ ଲୋକେ ଏବଂ ସମସ୍ତେ ବିକ୍ଷୋଭ କରୁଛନ୍ତି, କାରଣ ଟ୍ରମ୍ପଙ୍କର ଚିନ୍ତାଧାରା ଏବଂ ଜାତିଆଣ ବିଚାର ବିରୋଧରେ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ New York, Chicago, Boston, California, Seattle ପରି ପ୍ରମୁଖ ସହରର ପ୍ରମୁଖ ସ୍ଥାନରେ ବିକ୍ଷୋଭ ଦେଖିବାକୁ ମିଳିଛି। ସମସ୍ତଙ୍କ ହାତରେ ଥିଲା ପୋଷ୍ଟକାର୍ଡ। ଟ୍ରମ୍ପଙ୍କୁ ଅନେକ ଅପଶବ୍ଦ ବ୍ୟବହାର କରି ଏ ବିକ୍ଷୋଭକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ଟ୍ରମ୍ପ ରାଷ୍ଟ୍ରପତି ନୁହେଁ ବୋଲି ନାରାବାଜି ଦେଉଛନ୍ତି ଲୋକେ। ବିକ୍ଷୋଭକାରୀମାନେ କହିଛନ୍ତି, ନିର୍ବାଚନୀ ପ୍ରଚାର ବେଳେ ଟ୍ରମ୍ପ ସବୁବେଳେ ତାଙ୍କ ଭାଷଣରେ ଜାତିଆଣ, ଫାସିବାଦର ମନ୍ତବ୍ୟ ଦେଉଥିଲେ। ଏହା ସହିତ ମହିଳା ଏବଂ ସଂଖ୍ୟାଲଘୁଙ୍କ ସମ୍ପର୍କରେ ବାରମ୍ବାର କଟୁ ମନ୍ତବ୍ୟ ଦେଉଥିବା ବ୍ୟକ୍ତି ଏବେ କିଭଳି ରାଷ୍ଟ୍ରପତି ହେବେ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଟ୍ରମ୍ପଙ୍କର ନୀତି କିଭଳି ହେବ ତାକୁ ନେଇ ମଧ୍ୟ ବିରୋଧ କରିଛନ୍ତି ଆମେରିକାର ଲୋକେ। ଏବେ ଚର୍ଚ୍ଚା ହେଉଛି, ଚୀନ ବି କିଛି ପ୍ରସଙ୍ଗରେ ଆମେରିକା ନୀତିକୁ ଚ୍ୟାଲେଞ୍ଜ ଦେବା ଆରମ୍ଭ କଲାଣି। ତେବେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହେବା ସହିତ ବି ତାଙ୍କ ସାମ୍ନାରେ ସାରା ବିଶ୍ୱରୁ ବଢ଼ିଯାଇଛି ଚ୍ୟାଲେଞ୍ଜ। କିଭଳି ଭାବରେ ଏ ରିପବ୍ଲିକାନ ପାର୍ଟିର ଏବେ ରାଷ୍ଟ୍ରପତି ସାମ୍ନା କରିବେ ସାରା ବିଶ୍ୱର ଚ୍ୟାଲେଞ୍ଜକୁ, ତା ଉପରେ ରହିବ ସମସ୍ତଙ୍କର ନଜର। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ପଏଣ୍ଟକୁ ଏଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।